ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ସମସ୍ତେ ଅଛ? ହୋପ୍ କି ସମସ୍ତେ ଭଲରେ ଥିବ। ଆଜି ପିଲାମାନେ ଆମେ ପଢ଼ିବା ଦଶମ କ୍ଲାସର ମ୍ୟାଥ୍ ଟୁ ବହିର, ହେଲା, ଜ୍ୟାମିତି ବହି ପଢୁଛନ୍ତି, ହେଲା, କଣ୍ଟିନ୍ୟୁ ଚାଲିଛି ପିଲାମାନେ। ଅଲରେଡ଼ି କ'ଣ କହିଲା, କ'ଣ କହି ଦେଖିଲ, କ'ଣ କହିଥିଲା? କ'ଣ କହିଲ? ଅଲରେଡ଼ି ପିଲାମାନେ ତମର ଏଇଟା 4 ନମ୍ବର ଭିଡ଼ିଓ ହେଲା, ଲେଖିଦେଇଛି ଏଠି ମୁଁ। ଦେଖ, ଏଠି 4 ନମ୍ବର ଭିଡ଼ିଓ ଲେଖାଯାଇଛି ଅଲରେଡ଼ି ପିଲାମାନେ। ତିନିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ହେଲା, ତିନିଟା ଭିଡ଼ିଓ ଅପଲୋଡ଼ ହେଇଯାଇଛି। ପ୍ଲେ ଲିଷ୍ଟ ଯାଇକି ଚେକ୍ କରିବ, ପ୍ଲେ ଲିଷ୍ଟ ଯାଇ ଚେକ୍ କରିବ, ସେଥିରେ ତିନୋଟା ଭିଡ଼ିଓ ଜ୍ୟାମିତିର ସଦୃଶ୍ୟ ପଢୁଛନ୍ତି ଆମେ, ଅନୁଶୀଳନୀ 1ର ଏ 5 ନମ୍ବର, ମାନେ 4 ନମ୍ବର ଯାଇ ଅପଲୋଡ଼ ହେଇଯାଇଛି, ହେଲା। 5 ନମ୍ବରରୁ ଆଜି ଆମେ କରି କରି ଯିବା। ଦେଖ କ'ଣ ଲେଖା ହେଇଛି, କୋଶ୍ଚିନ୍ ଦେଇଛି ତ୍ରିଭୁଜ ABC ରେ ଯଦି ADE ଗୋଟେ ସରଳରେଖା ରହିବେ ପ୍ଲସ୍ AEC ଏମିତି ସରଳରେଖା ରହିଲେ, ତାହେଲେ DAE ଏ କୋଣଟା ହେଲା 50 ଡିଗ୍ରୀ, AED ଏ କୋଣଟା ହେଲା କ'ଣ 65 ଡିଗ୍ରୀ, ମାନେ AED ସହିତ ABC ଏ କୋଣଟା ସହିତ ଏ କୋଣଟା ସମାନ 65 ଡିଗ୍ରୀ, ଏ କୋଣଟା 50 ଡିଗ୍ରୀ। ADB AEC ଗୋଟେ ସରଳରେଖା ରହିବେ ପ୍ଲସ୍ ଦେଇଛି କ'ଣ AD equal 3 cm ଦେଇଦେଇଛି, ଏଇଟା ଦେଇଛି କେତେ 3 cm ହେଲା। ଆଉ କ'ଣ ଦେଇଛି AE 2 cm, ଆଉ ଏଇଟା କ'ଣ 1 cm ଏମିତି ଦେଇଛି, ଅନୁପାତ ଦେଇଦେଇଛି 2:1। ତାହେଲେ AB ର କ'ଣ ବାହାର କରିବାକୁ କହିଛି? AB ର ଲେନ୍ଥଟା ବାହାର କରିବାକୁ କହିଛି, ମାନେ ଦୈର୍ଘ୍ୟଟା ବାହାର କରିବାକୁ କହିଛି। ଏଥିରେ ଟୋଟାଲ ତିନିଟା ପଏଣ୍ଟ ପିଲାମାନେ ଅଛି। ଏଇଟା ହେଉଛି 1 ନମ୍ବର ପଏଣ୍ଟ ହେଲା, 5ର 1 ନମ୍ବର ବିଟ୍, 1 ନମ୍ବର ବିଟ୍ରେ ଆମେ AB ର ଦୈର୍ଘ୍ୟଟା ବାହାର କରିବା। ଦେଖ କ'ଣ ଲେଖା ହେଇଛି, ତ୍ରିଭୁଜ AED ହେଲା, ତ୍ରିଭୁଜ AED ରେ ଏଇଟା 50 ଦେଇଛି, ଏଇଟା 65 ଦେଇଛି, ଏଇଟା କେମିତି ବାହାରିବ? ଏ କୋଣଟା କେମିତି ବାହାରିବ? ଏ କୋଣଟା କେମିତି ବାହାରିବ? ସେ ଦୁଇଟାକୁ ମିଶେଇକି ଯଦି 180ରୁ ମାଇନସ୍ କରିବା ତାହେଲେ ଏଇଟା ଏ କୋଣଟା ବାହାରିବ ନା ବାହାରିବନି? 50 ଦେଇଛି, ଏଇଟା 65 ଦେଇଛି, ଏ ଦୁଇଟା ମିଶେଇକି ଏଇଟା କ'ଣ କରିବା? 180ରୁ ମାଇନସ୍ କଲେ ଜଣା ପଡ଼ିଯିବ। 50 ପ୍ଲସ୍ 50 ପ୍ଲସ୍ 65 କେତେ? 115, 115 ନା? 115, 115ରୁ ଯଦି ଆମେ 180 ଯଦି 180ରୁ ଯଦି 115 ମାଇନସ୍ କରିବା ତାହେଲେ କେତେ ଆସିବ? 65 ଡିଗ୍ରୀ ଆସିବ। ଏଇ ଜିନିଷ କରାହେଇଛି। ତ୍ରିଭୁଜ AED ରେ ଏମ୍ ଆଙ୍ଗେଲ ADE ମାନେ ଏଇ କୋଣର ପରିମାଣଟା ଆମେ କେମିତି ବାହାର କରିବା? 180ରୁ ମାଇନସ୍ କରିବା କ'ଣ, ସେ ଦୁଇଟା କୋଣର ମିଶେଇ ଦେଲେ, ସେ ଦୁଇଟା କୋଣ ମିଶେଇ ଦେଲେ କ'ଣ ହବ? 115 ଆସିବ। 180 ମାଇନସ୍ 115 ଇକ୍ୱାଲ୍ ଟୁ 65 ଡିଗ୍ରୀ। କୋଉ କୋଣଟା ଆସିଲା? ଏ କୋଣଟା 65 ଡିଗ୍ରୀ ଆସିଲା, ମାନେ ଏଇ କୋଣଟା ଆସିଲା। ଏ ଯୋଉ ଇଣ୍ଟୁ ଚିହ୍ନ ପଡ଼ିଛି ଏଇଟା କେତେ ଆସିଲା? କେତେ ଆସିଲା? ଏଇଟା 65 ଡିଗ୍ରୀ ଆସିଲା ନା? ଓକେ, ଏଇଟା 65 ଡିଗ୍ରୀ ଆସିଲା। ଏ କୋଣଟା ବି 65 କହିଛି, ଏ କୋଣଟା ବି 65 କହିଛି, ଆଉ ଏ ଇ କୋଣ ସହିତ ଏ ବି କୋଣଟା କ'ଣ କହିଛି? 65 କହିଛି। ତା ମାନେ ହେଲା ଯଦି କିନ୍ତୁ ଦୁଇଟା ସମାନ୍ତର ସରଳରେଖା ଅଛି, ଏଇଟା ଗୋଟେ ସପୋଜ ଛେଦକ ହେଲା, ଯଦି ଏ କୋଣଟା 65 ହେଲା ଆଉ ଏ କୋଣଟା 65 ହେଲା, ଯଦି ଏ ଦୁଇଟା କୋଣର ପରିମାଣ କେତେ ଆସିଲା? ଯଦି 65 65 ଆସିଲା, ତା ମାନେ କ'ଣ ଏ ଦୁଇଟା କ'ଣ ହବ? ଅନୁରୂପ କୋଣ ହବ। ଯଦି ଅନୁରୂପ କୋଣ ହେଲା, ତା ମାନେ ଏ ଦୁଇଟା ସରଳରେଖା କ'ଣ ହବ? ସମାନ୍ତର ଅଛନ୍ତି, ଆମେ ଜାଣିଛନ୍ତି, ଆଗରୁ ଅଲରେଡ଼ି ପଢିଛନ୍ତି। ଲେଖାଯାଇଛି ଏଠାରେ M angle ADE M angle DBC, M angle ADE ଏ କୋଣଟା plus M angle equal to M angle DBC କେତେ ଆସିଲା? 65 65 ଆସିଲା ଆମର। 65 65 ମାତ୍ରା ମାନେ କ'ଣ? ଅନୁରୂପ କୋଣ। ଅନୁରୂପ କୋଣ ମାନେ କ'ଣ ହବ? ଦୁଇଟା ସରଳରେଖା ସମାନ୍ତର ହବ। DE ସମାନ୍ତର କିଏ ଆସିବ? BC ଆସିବ। ଯେହେତୁ DE ସମାନ୍ତର BC, ଉପାଦେୟ ଅନୁସାରେ ଆମେ କ'ଣ ଲେଖିଥିଲେ ମନେ ପକାଅ? AD divided by BD, AE divided by EC ବା CE ହେଲା। ବୁଝିପାରୁଛ ତ ଏଇଟା କେମିତି ହେଲା? ଉପପାଦ୍ୟ ଆଗରେ ଲେଖା ହେଇଛି, ମନେ ପକେଇବ। AD divided by BD, AE divided by CE ହେଲା। ତ କ'ଣ ଯେ AD divided by BD, AE divided by CE ଆସିଲା। ତ AD by BD ତ ଆମର କିଛି ଦେଇନି, AE by CE କେତେ ଦେଇଛି? AE by EC by CE ଗୋଟେ କଥା, AE by EC 2 by 1 ଦେଇଛି, 2 ବାଇ 1 ପଡ଼ିଲା। ବଜ୍ରଗୁଣନ କରାହବ। AD ରେ 1 ଗୁଣିଲେ କେତେ ଆସିବ? AD। 2 ରେ BD ଗୁଣିଲେ କେତେ ଆସିବ? 2BD। ତାପରେ ଯୋଉ ଦୁଇଟା ଗୁଣନ କରାହେଇଛି BD ସହିତ, ଏଇଟା କ'ଣ କରିବା? ଏପଟୁ ନେଇକି ଆସିବା, AD by divided by 2 କରିବା। ତ BD equal କେତେ ଆସିବ? AD divided by 2। ତ AD ର ମୂଲ୍ୟ କେତେ ଦେଇଛି ଆମକୁ? AD ର ମୂଲ୍ୟ 3 cm ଦେଇଦେଇଛି ଅଲରେଡି ହେଲା। ଏଇଟା AD ର ମୂଲ୍ୟ 3 cm ଦେଇଛି। ତ BD equal କେତେ ଆସିଲା ଯେ AD divided by 2 equal to AD ର ମୂଲ୍ୟ କେତେ ଦେଇଛି? 3 ପକେଇଛି, 3 ବାଇ 2। ଆଚ୍ଛା, BD equal to 3 Bai 2, 3 କି ଆମେ ଦି ଭାଗ କରିବା, କେତେ ଆସିବ? 3 ବି ଦି ଭାଗ କଲେ 1.5 cm ଆସିବ। କୋଉଟା ଆସିଲା 1.5? ଏଇଟା ଆସିଲା BD, BD equal to 1.5 cm ହେଲା। ଏଇଟା cm 1.5 ଆସିଲା। ସେ ପଚାରିଛି AB, ଏ ଟୋଟାଲଟା ପଚାରିଛି, ଏ ଟୋଟାଲଟା AB, AB ମାନେ କ'ଣ? AD ଆଉ BD, AD BD ମିଶେଇ ଦେଲେ କେତେ ଆସିବ? ଆମର AB ଆସିବ। ତା ମାନେ କ'ଣ ଯେ AB equal to AD plus BD ମିଶେଇଲେ AD equal 3 cm ଦେଇଦେଇଛି ଅଲରେଡି ଦତ୍ତରେ ହେଲା, ଏତେ ଦେଇଦେଇଛି ପ୍ଲସ୍ 1.5। ତ 3 cm plus 1.5 cm କେତେ ଆସିବ? ମିଶେଇଲେ କେତେ ଆସିବ? 4.5 cm ଆସିଲା ହେଲା। ଏଇଟା ହେଉଛି ଆମର କ'ଣ ଆନ୍ସର। କେତେ ଆସିବ ଏଇଟା? 4.5 cm। ଏଇଟା ହେଉଛି ଆନ୍ସର। ଲେଖିଦିଅ ପିଲାମାନେ, ଦେଖିବା ନେକ୍ସଟ କ'ଣ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଆମେ କେତେ ନମ୍ବର ଦେଖିବା? 2 ନମ୍ବର ଦେଖିବା ହେଲା। କ'ଣ ଦେଇଛି ଦେଖ, MN ସମାନ୍ତର QR ଦେଇଛି, NR equal to 2/5 PR ଏବଂ PQ equal 10 ହେଲେ ସେ କାହାର ପଚାରିଛି? PM ର ମୂଲ୍ୟ ପଚାରିଛି। PM ର ପଚାରିଛି କ'ଣ? PM ପଚାରିଛି କେତେ ହେଲା। PQ କେତେ ଦେଇଛି? ଏ ଟୋଟାଲ ଏଇଠୁ ଏତିକି ଦେଇଛି କେତେ?
ଏ PQ ଦେଇଛି 10 cm ହେଲା। ଆମକୁ QM ବାହାର କଲେ, ଏ PQM ଯଦି ବାହାର କରିଦେବା ଆମେ, ତାହେଲେ କ'ଣ ହବ ଯେ ଟୋଟାଲରୁ ଯଦି ଏତିକି ମାଇନସ୍ କରିଦେବା, ତାହେଲେ ଏଇଟା ଆସିବ। PM ପଚାରିଛି ଆମକୁ କେତେ ହେଲା। ତ କ'ଣ ଯେ ଦେଖ, NR by PR, NR by PR 2/5 ହେଲେ ହେଲା, ମୁଁ କହିବି NR equal to 2/5 PR। ତାହେଲେ NR divided by PR କେତେ ଆସିବ ରେ? ଏଟା PR ଟା ଗୁଣନ ହେଇକି ଅଛି, ଏପଟକୁ ଆଇଲେ କ'ଣ ହବ? ଡିଭାଇଡ୍ ହବ। NR by PR କେତେ ଆସିବ? 2/5 ହେଲା। କାହିଁକି ଏଇଟା କରାହେଲା? ଆଗରୁ ଅଛି, ସେଥିପାଇଁ କନଫ୍ୟୁଜନ ନ ହବ ବୋଲି ଆଗରୁ ମୁଁ କହିଦେଲି। ଦେଖ, ଯେହେତୁ MN ସମାନ୍ତର QR ହେଲା, ତାହେଲେ NR by PR equal to QM by PQ ଆସିବ। ଓକେ, କେମିତି ଆସିଲା? NR by PR QM by କ'ଣ PQ ଆସିବ ହେଲା। ତ କ'ଣ ଆସିଲା? NR by PR ମୋର କେତେ ଆସିଲା? 2/5 ଆସିଲା। ଆସିଲା ନା ଆସିଲାନି ରେ? ଏ PR ଟା ଯଦି PR ଟା ଗୁଣନ ହେଇକି ଅଛି, ଏପଟୁ ଆସିଲେ କ'ଣ ହବ? 2/5 ହେଇଗଲା ହେଲା, ଡିଭାଇଡ୍ ହେଇକି ଏଇଟା ତ 2/5 ଆସିଲା। QN equal to QM, ଆମେ QM ର ମୂଲ୍ୟ ବାହାର କରିବା। ତ PQ ବୋଲେ କେତେ ଦେଇଛି? 10 cm ଦେଇଛି। PQ 10 cm ପକେଇଦେଲି ହେଲା। ତାହେଲେ ବଜ୍ରଗଣନ କର। ବଜ୍ରଗଣନ କଲେ ଏ 10କୁ 2ରେ ଗୁଣା ହବ, 5କୁ QM ରେ ଗୁଣା ହବ। ତ QM into 5 equal to 2 into 10 ହେଲା। QM equal to ଏ 5ଟା ଏଠି ଗୁଣନ ହେଇକି ଅଛି, ସେପଟୁ ଗଲେ କ'ଣ ହବ? ଡିଭାଇଡ୍ ହବ। 2 ଇଣ୍ଟୁ 10 ଡିଭାଇଡେଡ୍ ବାଇ କେତେ? 5। 5 ହେଲେ କାଟ, 5 କେ 5, 5 ଦୁଗୁଣେ କେତେ? 10। ତ କେତେ ଆସିବ ଯେ? 2 ଦୁଗୁଣେ କେତେ ଆସିବ? 4 cm ଆସିଲା। କେତେ ଆସିଲା? QM। ଯଦି QM ଆସିଲା ଆମର 4 cm, ଏ ଟୋଟାଲଟା ଦେଇଛି 10 cm, ଏଇଟା କେମିତି ବାହାରିବ? ଏ ଟୋଟାଲଟାରୁ ଏତିକି ମାଇନସ୍ କରିବା। ଏତିକି ମାଇନସ୍ କରିବା ମାନେ କ'ଣ ହବ? PM equal to PQ minus QM। ତ ଏଇଟା PQ କେତେ ଦେଇଛି? 10 cm ଦେଇଛି। 10 cm ରୁ 4 cm ଗଲେ କେତେ ଆସିଲା? 6 cm ହେଲା। ଏଇଟା କେତେ ଆନ୍ସର ଆସିଲା ଆମର? PM କେତେ ଆସିଲା? PSM ଆସିଲା 6 cm ହେଲା। ଏଇଟା ହେଉଛି ଆନ୍ସର। ଠିକ ଅଛି ନା? ଲେଖିଦିଅ ପିଲାମାନେ। ବର୍ତ୍ତମାନ 3 ନମ୍ବର ଦେଖିବା। ଦେଖ, ବର୍ତ୍ତମାନ ଆମେ 3 ନମ୍ବର ଦେଖିବା। କ'ଣ ଲେଖା ହେଇଛି ଦେଖ ହେଲା। ସେମ୍ ଚିତ୍ରରେ କ'ଣ ଦେଇଛି ଯେ ଦେଖ, PM equal to 2/3 PQ ଦେଇଛି, NR equal to 1.2 cm ଦେଇଛି, NR equal to 1.2 cm ଦେଇଛି ହେଲା। କ'ଣ ବାହାର କରିବାକୁ କହିଛି ଆମକୁ? PR ବାହାର କରିବାକୁ କହିଛି, PR ବାହାର କରିବାକୁ କହିଛି ହେଲା। ଯଦି ଏଇଟା ପଳେଇ ଆସିଲା, ଯଦି ଆମେ PN ବାହାର କରିପାରିବା, ତାହେଲେ ଏଇଟା ପ୍ଲସ୍ ଏଇଟା, ଏ ଦୁଇଟା ମିଶିଲେ PR ଆସିବ ହେଲା। ଯଦି PN କେମିତି ବାହାର କରିବା ଦେଖ, PM divided by PQ। କ'ଣ ପାଇଁ PQ ହେଲା? ପୂର୍ବ ଗଣିତଟା ଯେମିତି ହେଲା, ଏଇଟା ବି ସେମିତି ହେଲା। ଏ PQ ଟା ଏଠୁ ଗୁଣନ ହେଇକି ଅଛି, ଏପଟୁ ଆସିଲେ ଡିଭାଇଡେଡ୍ ବାଇ ହେଇଯିବ। PM divided by PQ equal to 2/3 ଆସିଲା ହେଲା। ଯେହେତୁ MN ସମାନ୍ତର QR, କ'ଣ ଆସିବ? PM by PQ, PN by PR। ମନେ ପଡୁଛି ନା ଉପାଦେୟ 1 ଅନୁସାରେ PM by PQ, PN by PR ହେଲା। ତ PM by PQ କେତେ ଦେଇଦେଇଛି? 2/3 ଦେଇଦେଇଛି ହେଲା। PM by PQ କେତେ ଦେଇଦେଇଛି? PM by PQ 2/3 ଦେଇଦେଇଛି, PN by PR ହେଇଗଲା। ଆଚ୍ଛା, ଏ ଯୋଉ PR ଦେଇଛି ଏଠି, PR କୋଉ ଦୁଇଟା ମିଶିଲେ PR ଆସିବ? PN ଆଉ NR। ଏଟା 2/3 ଲେଖିଦେଲି, ଇକ୍ୱାଲ ଟୁ PN କୁ PN ରଖିଲି, PR କୁ କ'ଣ କଲି? ଭାଙ୍ଗିଦେଲି। କ'ଣ ଭାଙ୍ଗିଦେଲି? PN plus NR ହେଇଗଲା ହେଲା। ଏଟା ହେଇଗଲା। ତାପରେ NR ର ମୂଲ୍ୟ ଆମେ ପକେଇବା। NR ର ମୂଲ୍ୟ କେତେ ଦେଇଛି? 1.2 cm ଦେଇନି କି? 1.2 cm। ଏଟା କ'ଣ ଯେ 2/3 equal to PN divided by PN plus NR। NR ର ମୂଲ୍ୟ 1.2 cm ପଡ଼ିଗଲା ହେଲା। ତାପରେ ବଜ୍ରଗଣନ କରିଦେବ। ଏ 2କୁ ଏ ଟୋଟାଲ ସହିତ ଗୁଣିବ, PN 1.2 cm, ଏ 3କୁ PN ସହିତ ଗୁଣିବ। ତ 3କୁ PN ରେ ଗୁଣିଲେ କ'ଣ ହେଲା? 3 PN ହେଇଗଲା। ଏ 2କୁ ଏଥିରେ ଗୁଣିବ, 2କୁ PN ରେ ଗୁଣିଲେ କ'ଣ ହେଲା? 2 PN, plus କୁ ପ୍ଲସ୍ ରଖିଲ। ଏ 2କୁ 1.2 କୁ 2ରେ ଗୁଣିଲେ 2.4 ଆସିବ ହେଲା। ଇକ୍ୱାଲ ଟୁ କେତେ ଆସିଲା? 3 PN। ଏ 3 PN ଟା ଏପଟୁ ଆଣ, ନହେଲେ ଏ 2 PN ଟା ସେପଟୁ ନିଅ ହେଲା। ଏ 2 PN ଟା ସେପଟୁ ନେଲେ 3 PN minus 2 PN, 3 PN ଏଇଟା ସେପଟକୁ ନେଲେ କ'ଣ ହବ? ମାଇନସ୍ ହେଇଗଲା। ମାଇନସ୍ ହେଲେ ବଳିଗଲା ଏଇଠି କେତେ? 2.4 cm ବଳିଗଲା। ତା ମାନେ କ'ଣ? 3 PN minus 2 PN equal to 2.4 cm। ତ PN 2 3 PN ରୁ 2 PN ଗଲା, କେତେ ଆସିବ? ଖାଲି PN ବଳିଗଲା। ତ PN equal to 2.4 cm। ଯଦି PN equal to 2.4 cm ଆସିଲା, PN ମାନେ ଏଇଠୁ 2.4 cm ଆସିଲା। ସେ ପଚାରିଛି କ'ଣ? PR। PR ମାନେ କ'ଣ? PR equal to PN plus NR। ସେ ଦୁଇଟା ଅଧା ଅଧା ମିଶେଇଦେଲେ କ'ଣ ଆସିବ? ଟୋଟାଲ PR ଆସିବ। ତ 2.4 cm plus 1.2 cm କେତେ ଆସିବ? 3.6 cm ଆସିବ। ଆସିବ ନା ଆସିବନି? ଦଶମିକ ସଂଖ୍ୟା ମିଶ୍ରଣ ଫଳ ହେଲା 2 1 3, 4 1 2 6 ହେଲା। ଯଦି ବଡ଼ ସଂଖ୍ୟା ଥାନ୍ତା ହେଲେ ଆମେ କରିଥାନ୍ତେ, ଏଟା ସହଜ ଯାକ। ଠିକ ଅଛି ନା? ତ PR କେତେ ଆସିଲା? PR କେତେ ଆସିଲା? 3.6 cm। ଏଇଟା ହେଉଛି ଆନ୍ସର ହେଲା। ଦେଖ, ନେକ୍ସଟ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? 6ର ବିଟ୍ 1 ଦେଖିବା। କ'ଣ ଦେଇଛି? ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ X ହେଲେ, ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ X ଆଉ AC ର ମଧ୍ୟବିନ୍ଦୁ Y ହେଲେ ହେଲା, Y ହେଲେ ପ୍ରମାଣ କର ଯେ XY ସମାନ୍ତର BC। କ'ଣ କହିଛି? ଯଦି AB ର ମଧ୍ୟବିନ୍ଦୁ X ହେଲା, AC ର ମଧ୍ୟବିନ୍ଦୁ Y ହେଲା, ତାହେଲେ ପ୍ରମାଣ କର ଯେ XY ସମାନ୍ତର BC ବୋଲି ପ୍ରମାଣ କରିବାକୁ କହିଛି ହେଲା।
ଦତ୍ତରେ ତମେ ବହି ଦେଖିକି ଲେଖିପାରିବ ପିଲାମାନେ, ପ୍ରାମାଣ୍ୟ ବି ବହିରେ ଅଛି ଅଲରେଡ଼ି, ଲେଖିପାରିବ। ପ୍ରମାଣ ଦେଖିବା ବର୍ତ୍ତମାନ କ'ଣ ଲେଖା ହେଇଛି। ହେଲା, ଯଦି ଏ ବି ର ମଧ୍ୟବିନ୍ଦୁ ଏକ୍ସ ହେଲା ତାହେଲେ କ'ଣ ହବ? ଯଦି ଏ ବି ର ମଧ୍ୟବିନ୍ଦୁ ଏକ୍ସ ହେଲା ତାହେଲେ କ'ଣ x equal to b x ହବ ନା ହବନି? X equal to b x ହବ ନା ହବନି? X equal to b x କ'ଣ ହେଲା ଲେଖିପାରିଲି। କିନ୍ତୁ ଏଠି ମୁଁ ଜାଣିକି ଗୋଟେ ଇଏ ଗୋଟେ ଗୁଣିଛି କ'ଣ ପାଇଁ? ଆଚ୍ଛା, 5 ଲେଖିବା ଯାହା, 5ରେ 1 ଗୁଣିବା କ'ଣ ସେ ଗୋଟେ କଥା ଏକା ହେଲା। ତ 1 ଗୋଟେ ଗୁଣିଲେ କିଛି ଅସୁବିଧା ହବ ନାହିଁ। 5 ଲେଖିଲେ ଯାହା, 5ରେ 1 ଗୁଣିଲେ ବି ସେ ଗୋଟେ କଥା ଏକା ହେଲା। ତ କ'ଣ ଯେ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ମୁଁ ଜାଣିକି କ'ଣ କରିଛି, ଏଠି ଏ ଗୋଟେ ଗୁଣନ କରାହେଇଛି। କ'ଣ ପାଇଁ କରାହେଲା? ଏ ବି ଏକ୍ସ ଟାକୁ ମୁଁ ଏପଟକୁ ନେଇକି ଆସିବି, a x divided by b x। ଆଚ୍ଛା, ଡିଭାଇଡେଡ୍ ବାଇ ବି ଏକ୍ସ କ'ଣ ପାଇଁ ହେଲା? କାହିଁକି ନା ଏଠି ବି ଏକ୍ସ ଟା ଏଠି ଗୁଣନ ହେଇକି ଅଛି, କାହା ସହିତ? 1 ସହିତ ଗୁଣନ ହେଇକି ଅଛି। ସେଥିପାଇଁକା ଏ ବି ଏକ୍ସ ଟା ଯଦି ମୁଁ ଏପଟକୁ ନେଇକି ଆସିଲି ତାହେଲେ କ'ଣ ହବ? X by b x equal କ'ଣ ହେଲା? 1 ହେଲା। ଏ ବି ବାହୁ ପାଇଁକା ଏମିତି ହେଲା, x by b x equal to 1 ଆସିଲା। ଆଚ୍ଛା, ସେମିତି ସେପଟଟା ବି କରିବା। ଯଦି ଏସି ବାହୁର ଯଦି ମଧ୍ୟବିନ୍ଦୁ ୱାଇ ହେଲା ତାହେଲେ କ'ଣ କରିବା? ଏ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ? ସି ୱାଇ। ତା ମାନେ କ'ଣ ଯେ a y equal to c y। ଏଠି ବି ସେମିତି ଏକ ଗୋଟେ ଗୁଣିବି, ଏ ସି ୱାଇ ଟା କ'ଣ ନେଇକି ଆସିବି? ଏପଟକୁ ନେଇକି ଆସିବି। ତ a y by c y equal କ'ଣ ଆସିଲା? 1 ଆସିଲା। ତ ଏଇଟା ଯେମିତି ସମୀକରଣ 1 ହେଲା, ଏଇଟା କ'ଣ ହବ? ସମୀକରଣ 2 ହେଲା। ତ ସମୀକରଣ 1 2କୁ ତୁଳନା କଲେ କ'ଣ ପାଇବା? ଦେଖ, ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଏଠି ବି 1 ଅଛି, ଏଠି ବି 1 ଅଛି। ତ ବୋଥ ସମୀକରଣରେ ରାଇଟ୍ ହ୍ୟାଣ୍ଡ ସାଇଡ୍ଟା 1 1 ଅଛି, ମାନେ ସମାନ ଅଛି। ତା ମାନେ କ'ଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଆସିବ? ସମାନ ଆସିବ। ତ ସମୀକରଣ 1 2କୁ ତୁଳନା କଲେ ପାଇବା କ'ଣ? X by b x equal to a y by c y, x by b x equal to a y by c y। ବୁଝିପାରୁଛ ତ? ସମୀକରଣ କେମିତି ସମାନ ହେଇଗଲା? ଯଦି 3 ପ୍ଲସ୍ 5 ଇକ୍ୱାଲ୍ ଟୁ 8 ହେଲା, 6 ପ୍ଲସ୍ 2 ଇକ୍ୱାଲ୍ ଟୁ ଯଦି 8 ହେଲା, ତାହେଲେ କ'ଣ ହେଲା? ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ଅଛି ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ହବ? ସମାନ ହବ। ହବ ନା ହବନି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ସମାନ ହବ। ତ କ'ଣ ହେଲା? X by b x equal to a y by c y ଆସିଲା। ଆଚ୍ଛା, ଏଇ ଯୋଉ ଜିନିଷଟା ଆସିଲା a x by b x a y by c y, ଏଇ ଯୋଉ ଜିନିଷଟା ଆସିଲା ହେଲା, ଏଇଟା କେତେବେଳେ ସମ୍ଭବ? ସମ୍ଭବ କେତେବେଳେ ଏଇ ଜିନିଷଟା? ଏ ଯୋଉ ବକ୍ସ ଭିତରେ ମୁଁ ରଖିଲି ଏଇଟାକୁ, ଏଇଟା କେତେବେଳେ ସମ୍ଭବ? କେତେବେଳେ ସମ୍ଭବ? ଯେତେବେଳେ ଏକ୍ସ ୱାଇ ସମାନ୍ତର ବି ସି ହବ, ସେତେବେଳେ ହିଁ ଏଇ ଯୋଉ ବକ୍ସ ଭିତରେ ସେତିକି ସମ୍ଭବ ହେଇପାରିବ, ନହେଲେ ହେଇପାରିବନି। ତ କ'ଣ ହବ? ଏକ୍ସ ୱାଇ ସମାନ୍ତର ବି ସି ଯଦି ଏମିତି ଆସିଗଲା, ତା ମାନେ କ'ଣ? ତା ମାନେ ହେଲା ଏକ୍ସ ୱାଇ ସମାନ୍ତର ବି ସି। ଏକ୍ସ ୱାଇ ସମାନ୍ତର ବି ସି ଥିଲେ ହିଁ ଏମିତି ଆସିବ, ନହେଲେ ଆସିବନି। ହେଲା, ଉପପାଦ୍ୟ 2 ଦେଖିବ ପିଲାମାନେ, ଉପପାଦ୍ୟ 1 ଉପପାଦ୍ୟ 2 ପାଖାପାଖି ସେମ୍ ଯେ ଓଲଟାଟା ହେଲା। ଉପପାଦ୍ୟ 1ର ଓଲଟା ଉପପାଦ୍ୟ 2, ଉପପାଦ୍ୟ 2ର ଓଲଟା ହେଉଛି ଉପପାଦ୍ୟ 1 ହେଲା। ଏଇଟା ଉପପାଦ୍ୟ 2 ଅନୁସାରେ ହେଲା। ତ କ'ଣ ହବ? X by b x a y by c y କେତେବେଳେ ହବ? ଯେତେବେଳେ ସମାନ୍ତର ଥିବ। କ'ଣ ଯେ ଏକ୍ସ ଉପପାଦ୍ୟ 2 ନା ଉପପାଦ୍ୟ 1? ଉପପାଦ୍ୟ 1 ଅନୁସାରେ ହବ ନା। ଏମ୍ ବାଇ ବି ଏମ୍ ମନେ ପକାଅ, ଆମର କ'ଣ ହେଇଥିଲା? ଏମ୍ ବାଇ ବି ଏମ୍ ନା ଏନ୍ ବାଇ ସି ଏନ୍ ଏମିତି ଲେଖା ହେଇଥିଲା ନା? ଏନ୍ ବାଇ ସି ଏନ୍, ହଁ ନା ନାଇଁ? ଏମିତି ଲେଖା ହେଇଥିଲା। ପ୍ରମାଣ କରିବାକୁ କ'ଣ ହେଇଥିଲା ଉପପାଦ୍ୟ 1ରେ? ମନେ ପକେଇବ ହେଲା। ତ କ'ଣ ଯେ ଏକ୍ସ ୱାଇ ସମାନ୍ତର ଏକ୍ସ ୱାଇ, ସରି, ଇକ୍ୱାଲ୍ କରିଦେଲି, ସରି, ଏଇଟା ଇକ୍ୱାଲ୍, ଏଇଟା ସମାନ୍ତର ହବ, ଏଇଟା ସମାନ୍ତର ହବ। ଏକ୍ସ ୱାଇ ସମାନ୍ତର କ'ଣ? ଏକ୍ସ ୱାଇ ସମାନ୍ତର ବି ସି, ଠିକ ଅଛି ନା? ଠିକ ଅଛି। ଏକ୍ସ ୱାଇ ସମାନ୍ତର ବି ସି ସେତେବେଳେ ହବ ଯେତେବେଳେ ଏଇ ଜିନିଷଟା ସାଟିସ୍ଫାଇ କରିବ। ଯଦି ସାଟିସ୍ଫାଇ ହବନି ତାହେଲେ ଏଇ ଜିନିଷଟା ହବନି। ଯେହେତୁ ଏଟା ସାଟିସ୍ଫାଇ କଲା, କ'ଣ ହବ? ଏକ୍ସ ୱାଇ ସମାନ୍ତର ବି ସି ହବ, ପ୍ରମାଣିତ। ଏଇଟା ଆମକୁ ପ୍ରମାଣ କରିବାକୁ କହିଥିଲା ଏକ୍ସ ୱାଇ ସମାନ୍ତର ବି ସି, ହଁ ନା ନାଇଁ? ଠିକ ଅଛି। ବର୍ତ୍ତମାନ ବିଟ୍ 2 ଦେଖିବା। ଦେଖ, ଦେଖିଦିଅ। ଦେଖ ପିଲାମାନେ, ବର୍ତ୍ତମାନ କ'ଣ ଦେଖିବା? 2 ନମ୍ବର ଦେଖିବା। ହେଲା, କ'ଣ ଦେଇଛି 2 ନମ୍ବର ମାନେ 6ର ବିଟ୍ 2 ଦେଖିବା। ହେଲା, ଏଥିରେ ଆଉ ଗୋଟେ ବିଟ୍, ତିନିଟା ବିଟ୍ ଅଛି। ବର୍ତ୍ତମାନ 2 ନମ୍ବର ବିଟ୍ ଆମେ ଦେଖୁଛନ୍ତି। ହେଲା, ଦେଖ କ'ଣ ଲେଖା ହେଇଛି। ତ୍ରିଭୁଜ ଏବିସି ରେ ଏବି ର ମଧ୍ୟବିନ୍ଦୁ ଏକ୍ସ ହେଲା, ଏକ୍ସ ୱାଇ ସମାନ୍ତର ବିସି। ଦତ୍ତରେ ଅଲରେଡି ଏକ୍ସ ୱାଇ ସମାନ୍ତର ବିସି ଦେଇ ଦେଇଛି ପିଲାମାନେ। ପୂର୍ବ କ୍ୱେଶ୍ଚନରେ ଆମକୁ ପ୍ରମାଣିତ କରିବାକୁ କହିଥିଲା, ଏକ୍ସ ୱାଇ ସମାନ୍ତର ବିସି ବାହାର କର ବୋଲି କହିଥିଲା। କିନ୍ତୁ ଏଥିରେ କ'ଣ ଦେଇଦେଇଛି? ଦତ୍ତରେ ଏକ୍ସ ୱାଇ ସମାନ୍ତର ବିସି ଦେଇଦେଇଛି। ହେଲା, ଏକ୍ସ ୱାଇ ଏସି କୁ ୱାଇ ବିନ୍ଦୁରେ କ'ଣ କରିବ? ଏକ୍ସ ୱାଇ ଏ ଯୋଉ ସରଳ ରେଖାଟା ଦେଇଛି, ଏସି କୁ କୋଉ ବିନ୍ଦୁ ଛେଦ କରିବ? ୱାଇ ବିନ୍ଦୁ ଛେଦ କରିବ ବୋଲି କହିଛି। ତାହେଲେ ପ୍ରମାଣ କର ଯେ କ'ଣ କହିଛି ଯେ ପ୍ରମାଣ କର ଯେ ୱାଇ ହଉଛି ଏସି ର ମଧ୍ୟବିନ୍ଦୁ ବା ଏକ୍ସ ୱାଇ ଏସି କୁ ସମଦ୍ୱିଖଣ୍ଡକ କରିବ, ସେଇ ଜିନିଷ ଲେଖା ହେଇଛି। ଏକ୍ସ ୱାଇ ଏସି କୁ ସମଦ୍ୱିଖଣ୍ଡକ କରିବ, ନହେଲେ କ'ଣ ୱାଇ ଏସି ର ମଧ୍ୟବିନ୍ଦୁ ହବ। ଯଦି ୱାଇ ଏସି ର ମଧ୍ୟବିନ୍ଦୁ ହେଲା ତାହେଲେ ଏ ୱାଇ ଇକ୍ୱାଲ ଟୁ କ'ଣ? A y equal to c y। ଆମକୁ ଏତିକି ବାହାର କରିବାର ଅଛି। ଯଦି ଏତିକି ବାହାର କରିଦେଲେ ତାହେଲେ ପ୍ରମାଣିତ ହେଇଯିବ। ଦେଖ, ଏଟା ବାହାର କରାହେଇଛି, କିନ୍ତୁ ଆମେ ପ୍ରୋସେସରେ ଯିବା, ପ୍ରଣାଳୀରେ ଯିବା। ହେଲା, ଦେଖ ପ୍ରାମାଣ୍ୟ କହିଛି ଏକ୍ସ ୱାଇ ଏସି କୁ ସମଦ୍ୱିଖଣ୍ଡକ କରେ, ତାର ମାନେ ହେଲା ୱାଇ ଏସି ର ମଧ୍ୟବିନ୍ଦୁ, ତା ମାନେ ହେଲା a y equal to c y। ତମେ ଏ ତିନିଟା ଭିତରୁ ଯୋଉଟା ବାହାର କରୁଛ ଗୋଟେ ବାହାର କଲେ ପ୍ରମାଣିତ ହେଇଯିବ। ପ୍ରମାଣରେ କ'ଣ ଲେଖା ହେଇଛି? ଏକ୍ସ ହେଲା, ତ୍ରିଭୁଜ ଏବିସି ରେ ଏକ୍ସ ହେଉଛି ଏ ବି ର ମଧ୍ୟବିନ୍ଦୁ। ପୂର୍ବ ଗଣିତଟାରେ ଯେମିତି କଲେ ଏଇଟା ବି ସେମିତି ଆଜ୍ଞା। ତ କ'ଣ ଲେଖା ହେଇଛି? A x equal to b x। ଏଠି ଏ ଗୋଟେ ମୁଁ କ'ଣ ପାଇଁ ଗୁଣିଲି? ପୂର୍ବଟା ଦେଖିବ ହେଲା, କ'ଣ ପାଇଁ ଗୁଣା ହେଇଛି। ଏ ଗୋଟେ ଗୁଣିଲା, ଗୁଣିଆ ଯାହା ନ ଗୁଣିଆ ତାହା, ସେ ଗୋଟେ କଥା। କାହିଁକି ଏଠି ଗୁଣା ହେଲା? ଏ ବି ଏକ୍ସଟା ମୋତେ ଏପଟୁ ନେଇକି ଆଣିବାର ଅଛି। ତ x by b x equal କେତେ ଆସିବ? 1 ଆସିଲା। ପୁଣି କ'ଣ କହିଛି ଯେ ଏକ୍ସ ୱାଇ ସମାନ୍ତର ବି ସି ଯେହେତୁ କହିଦେଇଛି ଅଲରେଡି, ତ ଆମେ କ'ଣ ଲେଖିପାରିବା? X by b x a y by c y। ହେଲା, ଉପପାଦ୍ୟ 1 2 ପ୍ରିଣ୍ଟ ହେଇଯିବାର ଅଛି ପିଲାମାନେ ମୁଣ୍ଡ ଭିତରେ। ହେଲା, ଏସବୁ ଜିନିଷ ଏମିତିଆ ଚାଲିବ।
ତ XY ସମାନ୍ତର BC ଯଦି ହେଲା, AX by BX AY by CY ହେଲା। ଯଦି AX by BX AY by C ହେଲା, ତାର ମୂଲ୍ୟ କେତେ ଦେଇଛି? X by BX ଆମର କେତେ ଆସିଲା? 1 ଆସିଲା। X by BX 1 ଆସିଲାନି କି? ତ X by BX ଜାଗାରେ କେତେ ପକେଇବି ମୁଁ? 1 ପକେଇବି। ଇକ୍ୱାଲ କେତେ ଆସିଲା? AY by CY। ଏଟା ବଜ୍ରଗଣନ କଲେ କ'ଣ ହବ? 1 ମାନେ କ'ଣ ଯେ 1 ତଳେ କିଛି ନାହିଁ, କେତେ ଅଛି? 1 ଅଛି। ତ AY କୁ 1 ରେ ଗଣିବି, CY କୁ 1 ରେ ଗଣିବି, ତ କ'ଣ ଆସିଲା? AY equal to CY ଆସିଲା ନା ଆସିଲାନି? ଆମେ ଦେଖ, AY equal to CY ଆସିଲା। ତ ଯଦି ହେଲା AY equal to CY ହେଲା, ତା ମାନେ କ'ଣ? Y ଟା କ'ଣ ଆସିବ? AC ର ମଧ୍ୟବିନ୍ଦୁ ହବ ନା ହବନି? Y କ'ଣ AC ର ମଧ୍ୟବିନ୍ଦୁ। ଆଉ ମୁଁ ଏଇଟା ହିଁ ପ୍ରମାଣ କରିବାକୁ ଥିଲା, AY equal to କ'ଣ? AY equal to CY ହେଲା। ହେଇଗଲା ପ୍ରୁଫ, ପ୍ରମାଣିତ। ଲେଖିଦିଅ। କୋଉଟା କିଛି ଲେଖିବନି, କୋଉଟା କିଛି ଲେଖିବ ନାହିଁ, ଲେଖିଦିଅ। ବର୍ତ୍ତମାନ 3 ନମ୍ବର ବିଟ୍ ଦେଖିବା। ସୋ ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? 6ର ବିଟି 3 ନମ୍ବରଟା ଦେଖିବା। ଟିକେ ଧ୍ୟାନରେ ଦେଖ କ'ଣ ଲେଖା ହେଇଛି। ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି। X ହଉଛି AC ର ମଧ୍ୟବିନ୍ଦୁ। ଯଦି AX AC ର ମଧ୍ୟବିନ୍ଦୁ ହେଲା, ତାହେଲେ AX equal to CX ହବ। ହେଲା, ଏଇଟା ଅଲରେଡି କୁହାଯାଇଛି ପୂର୍ବ ଗଣିତ ଯାହାର M angle B equal to ଯଦି 90 ହେଲା, AC corner ବିନ୍ଦୁ ହେଲା X ହେଲା, ଆଉ XY କ'ଣ? XY ଲମ୍ବ BC। XY ଲମ୍ବ ଯଦି BC ହେଲା, ଏଇଟା ହେଲେ କ'ଣ ହବ? ଏଇଟା ହେଲେ 90 ଡିଗ୍ରୀ ହେଇଯିବ, ହଁ ନା ନାଇଁ? ଆଚ୍ଛା, ପ୍ରମାଣ କରିବାକୁ କ'ଣ କହିଛି? ପ୍ରମାଣ କରିବାକୁ କହିଛି ଯେ ଏ ଯୋଉ Y ବିନ୍ଦୁଟା ଆସିଲା, ସେ ପ୍ରମାଣ କରିବାକୁ କହିଛି BC ର ମଧ୍ୟବିନ୍ଦୁ Y ହବ। ହେଲା, ତା ମାନେ କ'ଣ? BY equal to CY ହବ। ହବ ନା ହବନି? ହେଲା, ତ ସେଇ ଜିନିଷ ଆମେ ପ୍ରମାଣ କରିବାକୁ କହିଛି। ଦେଖ, BY equal to CY କେମିତି ଆସିବ? ଦେଖ, ପ୍ରମାଣ ଲେଖା ହେଇଛି ତ୍ରିଭୁଜ ABC ଆଉ ତ୍ରିଭୁଜ XYC। ତ୍ରିଭୁଜ ABC XYC ରେ ସାଧାରଣ କୋଣ କ'ଣ କି ହବ? C ହବ। ଦିଟିଆ ତ୍ରିଭୁଜରେ X C ଅଛି, M angle C ଅଛି, ଦିଟା ତ୍ରିଭୁଜ ନାହିଁ? ABC ରେ ବି C ଅଛି, XY ରେ ବି C ଅଛି। ସେଟା କ'ଣ ହେଇଗଲା? ସାଧାରଣ କୋଣ ହେଇଗଲା। ଏ କୋଣଟାକୁ ଏ କୋଣଟା କ'ଣ ହବ? 90 ଡିଗ୍ରୀ ହେଇଗଲା। ତାହେଲେ କ'ଣ ହେଲା ଯେ ABC XYC 90 degree ହବ। ଦେଖ, ABC XYC କ'ଣ ହେଲା? 90 ଡିଗ୍ରୀ ହେଲା। ଏମ୍ ଆଙ୍ଗେଲ ସିଟା କ'ଣ ସାଧାରଣ କୋଣ ହେଲା। ତ କୋଣ କୋଣ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ଦିଟା କ'ଣ ହେଇଯିବ? ABC ଆଉ XYC କ'ଣ ହେଇଗଲା? ସଦୃଶ ହେଇଗଲା। କୋଉ ସିକଜି ଅନୁସାରେ କୋଣ କୋଣ ସାଦୃଶ୍ୟ ଯଦି ସଦୃଶ ହେଲା, ତା ମାନେ କ'ଣ ହବ? CX by AC, CY by BC। CX by total AC ହେଲା। ବୁଝିପାରୁଛ ନା ବୁଝିପାରୁନ ମୁଁ କ'ଣ କହୁଛି? ଅନୁରୂପ ବାହୁର କ'ଣ ଅନୁପାତ ରହିବେ। ହେଲା, CX by AC, CX ହେଉଛି XYC ର କର୍ଣ୍ଣ, AC ହେଉଛି ABC ର କର୍ଣ୍ଣ। CY by AC equal to CY by BC। ବୁଝିପାରିଲ ତ କ'ଣ କରାହେଲା? CY by BC ହେଲା। ତ CX divided by ଏ ଯୋଉ AC ଅଛି, ଏ ଯୋଉ AC ଦେଖୁଛ, AX plus CX ହବ ନା ହବନି? AX plus CX ହେଲା equal to CY by BC, same ଲେଖିଦେଲି। ଆଚ୍ଛା, ଏ ଯୋଉ AX ଅଛି, X ବଦଳରେ ଯଦି ମୁଁ CX ଗୋଟେ ପକେଇବି, ଦେଖ, ଏଠି X equal to CX already ଆମର ଦତ୍ତରେ ଦେଇଛି। ଯଦି ଏ X ଜାଗାରେ ମୁଁ ଆଉ ଗୋଟେ CX ପକେଇବି, ତାହେଲେ ଇଏ CX ଆଉ ଗୋଟେ CX ମିଶିକି କେତେ? 2x ହବ, 2CX ହେଇଯିବ। ହବ ନା ହବନି? X ଜାଗାରେ ଯଦି CX ପକେଇଲି, ଇଏ CX plus CX ତଳେ କେତେ ଆସିବ? 2CX। ଉପରେ CX ଅଛି, CX ଲେଖିଦେଲି, CY by BC ହେଲା। ଦେଖ, ଯୋଉ CX CX ଯଦି କ୍ୟାନସେଲ ହେଲା, ତଳେ କିଏ ରହିଗଲା? 2, ଉପରେ ରହିଗଲା 1। 1 ବାଇ 2 equal to CY by BC। ଏ ଜିନିଷଟା ଲେଖା ହେଇଛି ଏଠି, ଲେଖା ହେଇଛି ନା ଲେଖା ହେଇନି? 1 ବାଇ 2 equal to CY by BC ହେଲା। ଦେଖ, କର ବଜ୍ରଗଣନ କର। BC equal to କେତେ ଆସିବ? BC equal to 2CY, BC equal to 2CY। 2CY ମାନେ କ'ଣ? CY plus CY। BC ବୋଲେ କ'ଣ ଯେ B ରୁ C, BY plus CY ହଁ ନା ନାଇଁ? BY plus CY equal to 2CY କୁ CY CY କରାହେଲା। ଦେଖ, ବୋଥ ସାଇଡ୍ ଯଦି CY CY ଆମେ କ୍ୟାନସେଲ କରିଦେବା, ତ କିଏ ବଳିଗଲା? BY equal to CY ବଳିଗଲା। BY equal to CY। ଆମକୁ ଏଇ ଜିନିଷଟା ହିଁ କ'ଣ କରିବାକୁ କହିଛି ଯେ ପ୍ରମାଣିତ କରିବାକୁ କହିଛି। କ'ଣ ହେଲା ପ୍ରମାଣିତରେ? ଏଇଟା BY equal to CY ପ୍ରମାଣ କର। ତା ମାନେ କ'ଣ? ଯଦି BY equal to CY ହେଲା, ତା ମାନେ କ'ଣ? Y ହେଉଛି BC ର ମଧ୍ୟବିନ୍ଦୁ। ବୁଝିଲା ନା ବୁଝିଲାନି? ପ୍ରମାଣିତ ହେଇଗଲା, ଲେଖିଦିଅ। ବର୍ତ୍ତମାନ ଆମେ କ'ଣ ଦେଖିବା? 7 ନମ୍ବର ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ 7 ନମ୍ବର ଦେଖିବା। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିଲ। ଦେଖ, ଦତ୍ତ ଦେଇଛି ତ୍ରିଭୁଜ PQR ରେ PQ ର ମଧ୍ୟବିନ୍ଦୁ M ହବ ଏଣ୍ଡ QR ର ମଧ୍ୟବିନ୍ଦୁ କ'ଣ ହବ? N ହବ। ଅଲରେଡି ମଧ୍ୟବିନ୍ଦୁ ଆସିଛି ମାନେ କ'ଣ ହବ? ଯଦି PQ ର ମଧ୍ୟବିନ୍ଦୁ M ହେଲା, ତାହେଲେ QM equal to କ'ଣ ଆସିବ? PM ଆସିବ। ଯଦି QR ର ମଧ୍ୟବିନ୍ଦୁ N ହେଲା, ତାହେଲେ QN equal to କ'ଣ ଆସିବ? NR ଆସିବ। ବୁଝିପାରୁଛ ତ? ଅଲରେଡି ଲେଖିଦେଇଛି ହେଲା, QN equal to NR and QM equal to PM ଲେଖିଦେଇଛି ହେଲା। ଆଉ PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ ହେଲା। ଏ ଯୋଉ S ହଉଛି PR ଉପରିସ୍ଥ ଯୋଉ କ'ଣ ଯେକୌଣସି ଏକ ବିନ୍ଦୁ। ତାହେଲେ ପ୍ରମାଣ କର ଯେ, ପ୍ରମାଣ କରିବାକୁ କ'ଣ କହିଛି? QT equal to ST ମାନେ ତା ମାନେ କ'ଣ ଯେ ସମଦ୍ୱିଖଣ୍ଡ କରିବ, ମାନେ MN ଟା, ଏ ଯୋଉ MN ଯାଇଛି, MN ସରଳ ରେଖାଟା ଯୋଉ ଆମେ ଅଛି, ତ କ'ଣ ହବ? ସେ QS କୁ କ'ଣ କରିବ? ସମଦ୍ୱିଖଣ୍ଡକ କରିବ। ତା ମାନେ ଯୋଉ ଟି ବିନ୍ଦୁଟା ଆସୁଛି, ଏଇଟା କ'ଣ Q ରୁ T ଆଉ T ରୁ S ବାଇ ST କ'ଣ ହବ? ସମାନ ବୋଲି ପ୍ରମାଣ କରିବାକୁ କହିଛି। QT equal to ST। ତ ପ୍ରମାଣ କ'ଣ ଦେଖାଯାଇଛି? ପ୍ରଥମ PQR ତ୍ରିଭୁଜରେ PQ ର ମଧ୍ୟବିନ୍ଦୁ M ହେଲା, QR ର ମଧ୍ୟବିନ୍ଦୁ N ହେଲେ ଏ ଦୁଇଟା ସମାନ୍ତର ହବ। କ'ଣ ପାଇଁ ସମାନ୍ତର ହେଲା? କ'ଣ ପାଇଁ ସମାନ୍ତର ହେଲା? MN ସମାନ୍ତର PR କ'ଣ ପାଇଁ ହେଲା? କାହିଁକି ନା କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ହେଲା। କୌଣସି ଏକ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ହେଲା। ଏ ଦୁଇଟା କ'ଣ ସମାନ୍ତର। ତ ଲେଖା ହେଇଛି ଏ ଦୁଇଟା ବାହୁ ସମାନ୍ତର ହେଲେ ଏଥିରେ କି ଅଛି? MN। ଏଥିରେ କି ଅଛି? PR ଅଛି, ହଁ ନା? ତ MN ସମାନ୍ତର କ'ଣ ହବ? PR ହେଲା। ଏଇଟା ଆସିଗଲା। ବର୍ତ୍ତମାନ QSR, ଏ ଅଧା ତ୍ରିଭୁଜଟା QSR ତ୍ରିଭୁଜରେ ଯଦି TN ସମାନ୍ତର SR ହେଲା, କ'ଣ ପାଇଁ ହବ? SR TN ସମାନ୍ତର SR କ'ଣ ପାଇଁ ହବ? କାହିଁକି ନା MN ସମାନ୍ତର PR already ଆମେ ବାହାର କରିଦେଇଛନ୍ତି। ତାହେଲେ TN ସମାନ୍ତର ଯଦି SR ହେଲା, ତାହେଲେ କୋଉଟା ପାଇଁ କୋଉଟା ହବ? ଦେଖିଲ, TN ସମାନ୍ତର ଯଦି SR ହେଲା, ତାହେଲେ QT by ST, QT divided by ST equal to Q1 QN divided by NR ବା RN, ସେ ଗୋଟେ କଥା ଏକା ହେଲା। QT divided by ST, QN divided by NR, ଏ ଜିନିଷ ଲେଖା ହେଇଛି। QT divided by ST, QN divided by NR, ବୁଝିଲା? ତାପରେ କ'ଣ ଆସିବ? QT divided by ST, QN divided by QN କ'ଣ ପାଇଁ ହେଲା? ଦେଖ, NR ବଦଳରେ ମୁଁ QN ପକେଇଛି, ହେଲା। QN ବଦଳରେ NR ପକେଇଲେ ଚଳିବ, NR ବଦଳରେ QN ପକେଇଲେ ଚଳିବ। ଅଲରେଡି ଏଠି ଆସିଛି, ହେଲା, ଲେଖିଦେଇଛି, ହେଲା। ଏଇଟା ତ କ'ଣ ହେଲା? QN QN ଯଦି କ୍ୟାନସେଲ ହେଇଗଲା ତ କେତେ ବଳିବ? 1 ବଳିଯିବ। ଯଦି 1 ବଳିଲା କ'ଣ? QT divided by ST equal to 1 ବଳିଲା। ତାହେଲେ ଏଇଟା ବଜ୍ରଗୁଣନ କଲେ କ'ଣ ହେବ? QT equal to ST ଆସିବ। QT equal to ST ଆମକୁ କ'ଣ ଯେ ଏଇଟା ହିଁ ଆମକୁ ପ୍ରମାଣ କରିବାକୁ କହିଥିଲା। କୁଆଡ଼େ ଗଲା? ଏଇଟା ପ୍ରମାଣ କର ଯେ QT equal to ST, ହଁ ନା ନାଇଁ? QT equal to ST ପ୍ରମାଣ କରିବାକୁ ଦେଇଥିଲା, ଆମର ପଳେଇ ଆସିଲା, ହେଲା। QT by ST equal to 1 ଆସିଲେ ଏଇଟା ବଜ୍ରଗୁଣନ କଲେ QT equal to ST ଆସିବ। ବୁଝିପାରିଲ ନା ବୁଝିପାରିଲନି? ଭଲରେ ଦେଖିବ, ହେଲା, ବୁଝିପାରିବ। ଠିକ ଅଛି ନା? ଓକେ, ତ ଆମେ ଯେତେ କ'ଣ ଦେଖିଲେ, 5ର 3ଟା ବିଟ୍ ଥିଲା, 6ର ବିଟ୍ 3ଟା ଥିଲା, ଏଥିରେ 7 ନମ୍ବର ହେଲା। ବୁଝିପାରିଲ ନା ବୁଝିପାରିଲନି? ଠିକ ଅଛି, ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ 8, 9, 10, 11 ବାକି ଜିନିଷ ଦେଖିବା। ଠିକ ଅଛି, ଯଦି ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବ, କମେଣ୍ଟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି। ଠିକ ଅଛି, ବାଏ।